ଜାତୀୟ ସ୍ତରରେ କଂଗ୍ରେସ ବିରୋଧୀ ମହାମେଣ୍ଟରେ ବିଜେଡି ସାମିଲ ହେବା ନେଇ ଦୀର୍ଘ ଦିନ ହେବ ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଜନତା ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିଠାରୁ ସମଦୂରତା ରଖିଛି। ଏହା ସହିତ କୌଣସି ମହାମେଣ୍ଟରେ ସାମିଲ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ବିଜେପି କଂଗ୍ରେସ ବିରୋଧରେ ମହାମେଣ୍ଟ ଗଠନ ଉଦ୍ୟମକୁ ବି ବଡ଼ ଝଟକା ଲାଗିଛି। ଏହି ଘୋଷଣା ପରେ ମହାମେଣ୍ଟ ଗଠନ ନେଇ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଉଦ୍ୟମକୁ ବଡ଼ ଧକ୍କା ଲାଗିଛି। ଗତ ମାସରେ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ମହାମେଣ୍ଟ ଗଠନ ନେଇ ଉଦ୍ୟମ ଆରମ୍ଭ କରିଥିଲେ ଚନ୍ଦ୍ରଶେଖର ରାଓ। ଏପରିକି ନିକଟରେ ଭୁବନେଶ୍ୱର ଆସିଥିବା ବେଳେ ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ମଧ୍ୟରେ ମହାମେଣ୍ଟ ଗଠନ ନେଇ ଆଲୋଚନା ହୋଇଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଏପରିକି ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେଡି, ଟିଆରଏସ୍, ଅନ୍ୟ କିଛି ଆଞ୍ଚଳିକ ଦଳକୁ ନେଇ ଗଠନ ହୋଇପାରେ ମହାମେଣ୍ଟ। ଚନ୍ଦ୍ରଶେଖର ରାଓ ଏ ବାବଦରେ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବାକୁ କୋଲକାତା ଯାଇଥିଲେ। କିନ୍ତୁ ମହାମେଣ୍ଟରେ ବିଜେଡି ସାମିଲ ହେବନି ବୋଲି ସ୍ପଷ୍ଟ କରିବା ପରେ ଚନ୍ଦ୍ରଶେଖର ରାଓଙ୍କ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ଉପରେ ସମସ୍ତଙ୍କ ନଜର ରହିଛି।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଭାରତବର୍ଷର ରାଜନୀତିରେ ପ୍ରତିହତ କଲା ଭଳିଆ କୌଣସି ରାଜନୈତିକ ଶକ୍ତି ନାହିଁ। ଏ କଥା ସେ ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ସେ ଆଜି ସେ କଥା ସେଇଭଳିଆ ଏକ ସ୍ଥିତିରେ କହିଛନ୍ତି ଯେ କୌଣସି ଗଠବନ୍ଧନରେ ଆମେ ଯିବାର ନାହିଁ।